ଟ୍ରାକ୍ଟର ରାଲି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ପୋଲିସ ହାତରେ ଛାଡ଼ିଲେ ନିଷ୍ପତ୍ତି। ଦିଲ୍ଲୀ ପୋଲିସ ଜାରି କରିପାରିବ ନିର୍ଦ୍ଦେଶନାମା। ସେପଟେ କିଛି ସମୟ ମଧ୍ୟରେ ଚାଷୀ ଓ ସରକାରଙ୍କ ମଧ୍ୟରେ ବସିବ ବୈଠକ। ଫୋକସ୍ ଆଲୁବାଲୁ ଆଚାର ଆଉ ଭୁବନେଶ୍ୱର ଉପକଣ୍ଠ ପାହାଳରେ ନକଲି ଆଚାର ଓ ସସ୍ କାରଖାନା ଉପରେ ଚଢ଼ାଉ କଲା ସ୍ପେଶାଲ ସ୍କ୍ୱାଡ ଓ କମିଶନରେଟ୍ ପୋଲିସ। ବିପୁଳ ପରିମାଣର ଅପମିଶ୍ରିତ ଆଚାର ଜବତ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ଆଉ 3 ଗିରଫ। ବୋଲେରୋ ଜବତ। ପୂର୍ବରୁ ଗିରଫ ହୋଇଥିଲା ଜଣେ। ରବିବାର ରାତିରେ କେନ୍ଦୁଝର ଯାଉଥିବା ସମୟରେ ହୋଇଥିଲା ଆକ୍ରମଣ। ଧାନ କିଣାରେ ଅବ୍ୟବସ୍ଥା ନେଇ ବିଜେଡିକୁ ଘେରିଲା ବିଜେପି। ଲେଖାଶ୍ରୀ ସାମନ୍ତ ସିଂହାର କହିଲେ, ମଣ୍ଡିରେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ, ଚାଷୀଙ୍କ ପାଇଁ ନାହିଁ ସର୍ବନିମ୍ନ ମୌଳିକ ସୁବିଧା। ବିଜେପିର କାଲି ସମ୍ବଲପୁର ଆରଡିସି ଅଫିସ ଘେରାଉ, ବିଜେଡି ରଖିଲା ଜବାବ। କାମାକ୍ଷାନଗର କଲେଜରେ କେଳେଙ୍କାରୀ। ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ 2 ବର୍ଷ ଛୁଟିରେ ଥିବା ବୋହୂଙ୍କୁ ଦିଆଯାଇଛି ଦରମା। ଆରଟିଆଇ ତଥ୍ୟରେ ହେଲା ଖୁଲାସା। 2 ମାସରେ ରିପୋର୍ଟ ଦାଖଲ କରିବାକୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। ମନୋନୀତ ହୋଇଥିବା ନୂଆ ସେନା ଉପମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତିଙ୍କ ବଡ଼ ବୟାନ। କହିଲେ, ଚୀନ ପାକିସ୍ତାନଠାରୁ ଅଧିକ ଆଧୁନିକ ଏବଂ ସୁସଂଗଠିତ ଭାରତୀୟ ସେନା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ଆତ୍ମନିର୍ଭର ଯୋଜନାରେ ଅସ୍ତ୍ରଶସ୍ତ୍ର ନିର୍ମାଣ ଉପରେ ଦିଆଯାଉଛି ଜୋର। କାଲିଠୁ ଶ୍ରୀମନ୍ଦିରରେ ସ୍ୱାଭାବିକ ହେବ ଦର୍ଶନ ବ୍ୟବସ୍ଥା। ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଦିନକୁ 30,000 ଭକ୍ତ କରିବେ ଦର୍ଶନ। ସ୍ଥିତିର ସମୀକ୍ଷା କଲେ ଡିଆଇଜି ଓ ଜିଲ୍ଲାପାଳ। ବର୍ଷିୟାନ ଅଭିନେତା ରବି ମିଶ୍ରଙ୍କ ପରଲୋକ। ହୃଦଘାତ ଯୋଗୁଁ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ମୃତ୍ୟୁ। ଅନେକ ଫିଲ୍ମରେ କରିଥିଲେ ଅଭିନୟ। ଗୋପାଳ ରହସ୍ୟ ସିରିଏଲରେ ପାଇଥିଲେ ଲୋକପ୍ରିୟତା।